ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଲପୁରାଠାରେ ଗତକାଲି ସନ୍ଧ୍ୟାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ସୀତାରାମ ମୃମୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଶୋକସଭାରେ ଜିରିଡାମାଳି, ମାଲପୁରା, ପାଳିସନ୍ତ୍ରାପୁର, ବାଇସିଙ୍ଗାର ଯୁବକମାନେ ଉପସ୍ଥିତ ଥିଲେ। ଗତ 24 ତାରିଖ ଶୁକ୍ରବାର କଟକ ମହାନଦୀ ମୁଣ୍ଡୁଳିଠାରେ ଗଜରାଜଙ୍କୁ ଉଦ୍ଧାର କରିବାକୁ ଯାଇ ମହାନଦୀର ଗଭୀର ଜଳରେ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁ ପ୍ରାଣ ହରାଇଥିଲେ। ଦୁଇ ଜଣ ଯାକ ଆମ ପାଖରେ ନାହାନ୍ତି ସତ, କିନ୍ତୁ ସେ ଆମ ପାଖରେ ଚିରଦିନ ଅମର ହୋଇ ରହିବେ। ନିଜ ଜୀବନକୁ ବାଜି ଲଗେଇ ନିଜର କର୍ତ୍ତବ୍ୟକୁ ପୂରା କରିଛନ୍ତି। ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ, ଓଡ୍ରାଫ୍ ଟିମ୍ର ସୀତାରାମ ମୃମୁଙ୍କ ବିୟୋଗରେ ସାରା ଓଡ଼ିଶା ମର୍ମାହତ। ସେ ଏଭଳି କର୍ତ୍ତବ୍ୟନିଷ୍ଠ ମଣିଷ ହୁଏତ ଆଉ ଜନ୍ମ ନ ହୋଇପାରନ୍ତି। ତାଙ୍କର ବଳିଦାନକୁ ସାରା ଦେଶ ଏବଂ ରାଜ୍ୟବାସୀଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବ। ଦିଲ୍ଲୀ କ୍ରାଇମ୍ ପ୍ରେସ୍ରୁ ଦିଲ୍ଲୀପ ନାୟକ, ତରଣ ସେନା, ପ୍ରଦୀପ ସାହୁ, ଚେତନା ଏକ୍ସପ୍ରେସର ଦୁର୍ଯ୍ୟୋଧନ ସାହୁ, ନ୍ୟୁଜ୍ 10 ଓଡ଼ିଶାର ପ୍ରତିନିଧିମାନେ ସମସ୍ତେ ଯୋଗ ଦେଇଥିଲେ। ଅରିନ୍ଦମ ଦାସ, ସୀତାରାମ ମୃମୁଙ୍କ ଆତ୍ମାକୁ ସଦ୍ଗତି ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।